ଗ୍ରାଉଣ୍ଡରେ ଆଉ ଏକ ସିରିଜ ପରାଜୟ। ନ୍ୟୁଜିଲାଣ୍ଡ ପରେ ହରାଇଲା ଦକ୍ଷିଣ ଆଫ୍ରିକା। ହୋମ ଗ୍ରାଉଣ୍ଡରେ ଫ୍ଲପ୍ ଶୋ ଦେଖି ନିରାଶ ଫ୍ୟାନ୍। ଏକ ବର୍ଷ ମଧ୍ୟରେ ହୋମ ଗ୍ରାଉଣ୍ଡରେ ଡବଲ ସିରିଜ ପରାଜୟ। ପ୍ରଥମେ ନ୍ୟୁଜିଲାଣ୍ଡ ଆଉ ଏବେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜରେ ହାରିଲା ଭାରତ। ପୁରା ସିରିଜରେ ଦକ୍ଷିଣ ଆଫ୍ରିକା ଡୋମିନେଟ୍ କରି ଜିତିବା ପରେ ଟିମ୍ ଇଣ୍ଡିଆ ସମ୍ମୁଖରେ ବହୁ ପ୍ରଶ୍ନ। ବ୍ୟାଟିଂ, ବୋଲିଂ ସବୁ ବିଭାଗରେ ଫେଲ୍ ମାରିଲା ଭାରତ। ଆଉ ଦେଖିବାକୁ ମିଳୁନାହିଁ ଟେଷ୍ଟରେ ଟିମ୍ ଇଣ୍ଡିଆର ଡୋମିନେଟିଂ ଏରା। ଅନେକ ସିନିୟର ଖେଳାଳି ଅବସର ନେବା ପରେ ସ୍ପିନ୍ ଟ୍ରାକ୍ରେ ସଂଘର୍ଷ କରୁଛି ଭାରତ। ଖରାପ ଟିମ୍ ଚୟନ ଏବଂ ବ୍ୟାଟରଙ୍କ ବେପରୁଆ ସଟ୍ ସିଲେକ୍ସନ ପାଇଁ ଭାରତ ଭୋଗୁଛି ଏହି ଦଶା। ଡୋମେଷ୍ଟିକକୁ ଛାଡ଼ି ଆଇପିଏଲ୍ ଆଧାରରେ ଦଳ ଚୟନ ଯୋଗୁଁ ସମସ୍ୟାର ସମ୍ମୁଖୀନ ହେଉଛି ଦଳ। ଏକଦା ହୋମ ଗ୍ରାଉଣ୍ଡରେ ଅପରାଜୟ ରହି ଜିତୁଥିବା ଭାରତର ଏବେ ଲାଗି ରହିଛି ପରାଜୟର ଧାରା। ସିନିୟରଙ୍କ ଅବସର ପରେ ଦଳରେ ଏହି ସ୍ଥିତି ଦେଖି ବେଶ୍ ଚିନ୍ତିତ କ୍ରିକେଟ ଫ୍ୟାନ୍। ଅନେକ ସମୟରେ ଏଥିପାଇଁ କୋଚ୍ ଗୌତମ ଗମ୍ଭୀରଙ୍କୁ ଦାୟୀ କରି ତାଙ୍କୁ ହଟାଇବାକୁ କରିଥାନ୍ତି ଦାବି। ଗମ୍ଭୀରଙ୍କ ଅଧୀନରେ ନ୍ୟୁଜିଲାଣ୍ଡ, ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା ଆଦି ଦେଶ ବିପକ୍ଷରେ ଟେଷ୍ଟ ସିରିଜ ପରାଜୟ ପରେ ଦକ୍ଷତା ଉପରେ ଉଠୁଛି ପ୍ରଶ୍ନ। ଲଗାତାର ଅନେକ ପରାଜୟ ପରେ ଚଳିତ ବର୍ଷ ଡବ୍ଲ୍ୟୁଟିସି ଫାଇନାଲ ଦଳ ଖେଳିବ କି ନାହିଁ ତାହା ଏକ ପ୍ରଶ୍ନ ସୃଷ୍ଟି କରୁଛି। ସାମ୍ନାରେ ଅନେକ ପ୍ରଶ୍ନ, ମାତ୍ର କାହା ପାଖରେ ନାହିଁ କିଛି ଉତ୍ତର। ବ୍ୟୁରୋ ରିପୋର୍ଟ, ଖେଳ ଓଡ଼ିଶା।